ରଜପାନ ଫାଇନାଲି ମୋତେ ମିଳିଗଲା, ଖୋଜି ଖୋଜି ଆସିକି ମିଳିଗଲା ମୋତେ ରଜପାନ। ତ ଏଇଟା ଛିଣ୍ଡେଇ
ଆରେ ନାଇଁ, ଛିଡ଼ା ନା, ତାକୁ ସଗିଳି। ସୋ ଫ୍ରେଣ୍ଡ, ମାର ତ ଗୁପଚୁପ ଖିଆ ସରିଲା ବର୍ତ୍ତମାନ। ଆଉ
ସେ ଡରୁଛି ନା, ଏଟା କେହି ଫୁଟେଇବେନି।
ଭାରି ଦୁଃଖ ହେଲା ଯେ ସମସ୍ତଙ୍କ ଘରେ ମୋତେ କମେଣ୍ଟ ବି କରିଛନ୍ତି, କେତେ ଭଉଣୀ ସବୁ ମୋତେ କମେଣ୍ଟ ବି କରିଛନ୍ତି ଯେ ଭାଇ, ଆଜି ତୁମର କ'ଣ ସାଦା କିଛି ମଟନ୍ ଫଟନ୍। ଭାରି ବାଧିଲା, ଏତେ ବାଧିଲା କହିବା କଥା। ଫ୍ରେଣ୍ଡ, ମୋର ରହିଲା ଚିକେନ୍ ପକୋଡ଼ା, କବିତାର ରହିଲା ଚାଉମିନ। ଭାଇ, ଆଜି ଆଉ ଝୁଲୁଣିଟା ଲାଗିବନି? ହେଁ ଭାଇ, ପୁରା ଝାଳ ନାଳ ହେଇଗଲେଣି। ଫ୍ରେଣ୍ଡ, ଏଠି ଗୋଟେ ଝୁଲୁଣି ଆମର ଲାଗିବାର ଥିଲା। ଦେଖ, ଏ ଗାଡ଼ିରେ ଭାଇ ଜଣେ ଆଇଛନ୍ତି ମୋତେ ଭେଟ କରିବାକୁ। ଆସ ଆସ, ତମେ ମୋତେ ସେଇଠି କହିଲ ନାହିଁ ଭାଇ ଟିକେ।
ମୁଁ ଜାଣିପାରିଲିନି ଯେ ମୁଁ କେତେ ସମୟ ରହିବି ସେଠି।
ତ high friend, Jay Jagannath, welcome back my new vlog. ତ ଆଜି ହେଉଛି ବହୁତ ବଡ଼ ଦିନ। ଆଜି ମାନେ ବଡ଼ ଦିନ ମାନେ କ'ଣ, ସମସ୍ତେ ଆପଣମାନେ ତ ସବୁ ଜାଣିଥିବେ। ଆଜି ହେଉଛି ହାପି ରଜ। ତ ଆଜି ଝିଅମାନଙ୍କର ବହୁତ ବଢ଼ିଆ ପର୍ବ। ଆମେମାନେ ବି ସେମିତି ସଜବାଜ ହେବୁ। ତ ସମସ୍ତଙ୍କ ଘରମାନଙ୍କରେ ଯିଏ ନୂଆ ନୂଆ ବାହା ହେଇଥିବେ, ସମସ୍ତଙ୍କର ଭାର ସବୁ ଯାଇଥିବ, ରଜ ଭାର। ଆଉ ଆମ ଘରେ ବି ଏମିତି ଆସେ ଶାଢ଼ୀ ଫାଢ଼ୀ। ତ ମୋତେ ବି ଶାଢ଼ୀ ଫାଢ଼ୀ ଦେଇଛି ମୋ ମା। ମୁଁ ତାକୁ ଆମ ଘରେ ରଖିଦେଇଛି, ବ୍ଲାଉଜ୍ ହେଇନାହିଁ ବୋଲି ତାକୁ ଛାଡ଼ି ଦେଇକିନା ଆଇଛି ଭାରି, ତ ରଖିଦେଇଛି। ତ ସମସ୍ତଙ୍କର ଡ୍ରେସ୍ ଫ୍ରେସ୍ ସବୁ ଯିଏ ଯାହା କିଣିଛନ୍ତି, ବହୁତ ଭଲରେ ପିନ୍ଧା ପିନ୍ଧି କରିବା ସବୁ ବୁଲିଛନ୍ତି। ମୁଁ ଦେଖିଛି କେତେ ଲୋକଙ୍କୁ ଆଜି ବହୁତ ଛୁଆ ବୁଲୁଛନ୍ତି ଡ୍ରେସ୍ ଫ୍ରେସ୍ ପିନ୍ଧି। ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ପିନ୍ଧିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ତ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ଆସିଲି। ତ ଆରମ୍ଭ ହେଇଗଲାଣି ସକାଳୁ 8ଟାରୁ। ମୁଁ ଗାଧୁଆ ଗାଧେଇ ନାହିଁ, ପିଲାମାନେ ସବୁ ପିନ୍ଧିକି ଡ୍ରେସ୍ ବୁଲିଲେଣି। ତ ମୋ ପୁଅର ଡ୍ରେସ୍ କିଣିନି, କାହିଁକିନା କାଲି ବର୍ଷା ଫର୍ଷା ଯେଉଁ ଉଠଉଥିଲା, ମୋ ପୁଅର କିଣିନି। ଆଜି ହେବ ଯଦି ମୁଁ ଯିବି, ତା ପାଇଁ ଚାରିଟା ଡ୍ରେସ୍ କିଣିବି। ତା ବଡ଼ ମାମା ବି ଭଲ ଡ୍ରେସ୍ ଗୋଟେ କିଣିକି ଦେଇଛି, ସାର୍ଟ ମୁଁ ଦେଖୁଛି। ତା ବଡ଼ ମାମା ଖାଲି ଗୋଟେ ସାର୍ଟ ଦେଇଛି, ବଢ଼ିଆ ଲାଗୁଥିଲା। ପ୍ୟାଣ୍ଟ ବି ଅଛି, ତା ପ୍ୟାଣ୍ଟ ଗୋଟେ ଥୁଆ ହେଇଛି, କାହିଁକିନା ଏତେ ଗୁଡ଼ା ଜିନ୍ ପ୍ୟାଣ୍ଟ ସେ ଫୁଲ୍ ବାଲା ହାତ, ତ ଫୁଲ୍ ବାଲା ହାତ ସେ ଗରମରେ ପିନ୍ଧୁନି ମୋ ପୁଅ, ତାକୁ ରଖିଦେଇଛି। ଏଇଟା ଶୀତ ଦିନ ଆଇଲେ ସେ ପିନ୍ଧିବ। ତାପରେ ମୋତେ ବି ମୋ ବଡ଼ ଯାଆ ଗୋଟେ ଶାଢ଼ୀ ଦେଇଛନ୍ତି ପିନ୍ଧିବା ପାଇଁ, ନୂଆ ଶାଢ଼ୀ, କଟନ୍ ଶାଢ଼ୀ। ଯଦି ହେବ ମୁଁ ଗରମରେ ପିନ୍ଧିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ମୁଁ ଦେଖାଉଛି, ଗୋଟେ ଶାଢ଼ୀ ଥୁଆ ହେଇଛି ମୋର ଏଠି। ମୋ ଶାଢ଼ୀ ଅଛି, ଦେଖାଉଛି। ଇଏ ମୋତେ ଗୋଟେ କଟନ୍ ଶାଢ଼ୀ ଦେଇଛନ୍ତି ମୋ ବଡ଼ ଯା ମୋତେ ପିନ୍ଧିବା ପାଇଁ। ତ ମୁଁ ପିନ୍ଧିନି, ଜଷ୍ଟ ଗାଧେଇ ପାଧେଇ ଆସିଲି, ତ ଟିକେ ବସିଛି। ଆଜି ବିରି ଚାଉଳ ପିଠା ବି ଆମର ଏକାଠି ହେଇଛି ସବୁ ପିଠା। ତ କାଲି ହେବ ପୋଡ଼ ପିଠା, ଚାଉଳ ଚୁନାରେ ହେବ କାଲି ପୋଡ଼ ପିଠା। କାଲି ସବୁ ଏକାଠି ହେବ ପୋଡ଼ ପିଠା। ତ ଆଜି ବିରି ଚାଉଳ ସବୁ ବଡ଼ ଯା ଏକାଠି କରୁଛନ୍ତି ତାଙ୍କର। ଆଜି ଆମେ ସବୁ ପିଠାପଣା କରିବୁ। ତ ଅବିକା ଆଉ କରିହେବନି ଗରମରେ, ତ ଯାହା ଯେମିତି ଖାଲି ପିଠା କରୁଛୁ, କାହିଁକିନା ସକାଳୁ ଯେଉଁଟା ବଟା ହେଇଥିଲା ବିରି ଚାଉଳ, ସେ ତାକୁ ବାଟିଦେଲେ କାଲି ରାତିରେ, ସେ ତାକୁ ରଖିଦେଇଥିଲେ ଫ୍ରିଜ୍ରେ, ସେ ଫୁଲି ନାହିଁ, ପିଠା ଭଲ ଉଠୁନି ନା ଇଟିଲି ଭଲ ହେବନି। ତାକୁ ଆମେ ରଖିଦେଇଛନ୍ତି ଫ୍ରିଜ୍, ମାନେ ତାକୁ ଆମେ ଫୁଲିବା ପାଇଁ ତାକୁ ଛାଡ଼ି ଦେଇଛନ୍ତି। ରାତିରେ ପଛେ ପୋଡ଼ ମାନେ ପୁର କରିବା ଦେଇକିନା ତାକୁ ପିଠା କରିବେ। ତ ବୁବୁ କେମିତି ତା ବାପା ବ୍ୟାଗରୁ ପଇସା କାଢ଼ି କେମିତି ପକଉଛି ଦେଖନ୍ତୁ। ଚୋର ତା ବାପା ସାଇଡ଼୍ ଶୋଇ ପଡ଼ୁଛି ଦେଖନ୍ତୁ, ଗୋଟେ ଗୋଟେ ପଇସା କାଢ଼ି ତା ବ୍ୟାଗରେ ପକଉଛି ଘରେ। ମୁଁ ଜୁମ୍ କରିଦେଇଛି, ଦେଖନ୍ତୁ। ସିଧା। ଏଠି ମୋ ଭାତ ହେଇଯାଇଛି, ମୋର ଭାତ ହେଇସାରିଲାଣି। ତ ଆଳୁ ସିଝା ବି ହେଇଯାଇଛି, ଖାଲି ତରକାରୀ କରିବି, ଟିକେ ବସିଯାଇଛି। ୟୁଟ୍ୟୁବର ଫ୍ୟାମିଲିକୁ ହାପି ରଜ, ମୋ ହାପି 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 ରଜ। ଆପଣମାନେ ଭଲରେ ରଜ ପାଳନ କରନ୍ତୁ, ମୁଁ ବି ରଜ ପାଳନ କରିବି। ତ ଏଠି ମୋର ଜିରା, ଭୃସଙ୍ଗ ପତ୍ର, ତେଲ ରଖିଛି। ବିଲାତି କଞ୍ଚା ଲଙ୍କା ପକେଇ ବଘାରିବା। ନଙ୍ଗୁ ମୋର ମୁହଁ ନୁଚଉଛି, ରଜରେ କାହିଁ କାନ୍ଦ ହଉଛି? ଏଇ ତା ମାମା ରାନ୍ଧୁଛି, ଇଏ ଖାଲି କାନ୍ଦୁଛି। ତ ଫ୍ରେଣ୍ଡ, ମୋର ରୋଷେଇ ସରିଗଲା। ଏଇଟା ବୁବୁ ପାଇଁ ହିଁ ଆଇଛି, ମୋ ପାଇଁ ବି ଆଇଛି। ବୁବୁକୁ ଟିକେ ଭାତ, ଟିକେ ଆଳୁ ଚକଟି ଦେଇ, ପାମ୍ପଡ଼ ମୋର ଭଜା ହେଇଯାଇଛି। ତ ମୋ ପୁଅ ଏଇଠି ବସିଛି, ତାକୁ ଦୁଇଟା ଖୁଆଇଦେବି, ତ ସିଏ ଖାଇବେ। ଆଉ ତାଙ୍କ ବାପା ସେ କହୁଛନ୍ତି, ମୁଁ ଟିକେ ଅବିକା ଆସିଛି, ମୁଁ ଏବେ ଖାଇବି ନାହିଁ ହେଲା। ସେ ମନା କରୁଛନ୍ତି, ଟିକେ ବସିଯାଏ, ଖରାରେ ସବୁ ଆସିଲେ ଖରା।
ବାହାରକୁ ଯାଇଥିଲି ତ ଆଉ ଜଣେ ସବସ୍କ୍ରାଇବର ଭାଇ, ମୁଁ ଗୋଟେ ଦୋକାନରେ ଛିଡ଼ା ହେଇଥିଲି, ସିଏ ମୋତେ କେମିତି ଦେଖିନେଲେ। ମୁଁ ଆସି ମାର୍କୁଡ଼ା ବଡ଼ ମାର୍କେଟରେ ମୁଁ ପହଞ୍ଚିଗଲିଣି। ସିଏ ସେ ଦୋକାନ ବାଲାଠୁ ଫୋନ୍ ନମ୍ବର ନେଇ ମୋତେ ଡାଇରେକ୍ଟ ଫୋନ୍ କରିକି, ଭାଇ ତୁମେ କେଉଁଠି ଅଛ, କେଉଁଠି ଅଛ, ଭେଟ କରିବା ପାଇଁ ତାଙ୍କର ଏତେ ଭଲ ପାଇବା। ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ମୁଁ ଛିଡ଼ା ହେଲି, 10 କିଲୋମିଟର ପର୍ଯ୍ୟନ୍ତରୁ ସେ ଆସିଲେ ମୋତେ ଭେଟିବା ପାଇଁ।
ସେ କ୍ଲିପ୍ଟା ଦେଖାଉଛି, ଆପଣ ଦେଖନ୍ତୁ। ତାପରେ ଦେଖ ତାକୁ ଭଲ ପାଇବା ମୋ ପ୍ରତି କେତେ ଅଛି।
ହଉ ଚାଲନ୍ତୁ ଆମେ ଖାଇବା। ସିଏ ତ କହୁଛନ୍ତି ପଛରେ ଖାଇବେ, ତାଙ୍କ ଯାଇଥିଲେ ତ ପୁଅକୁ ଖୁଆଇଦେବି, ମୁଁ ବି ଖାଇ ଭୋକ ଭୀଷଣ ଜୋର ମୋତେ କଲାଣି। ତ ଚାଲନ୍ତୁ।
ଦେଖ, ଏ ଗାଡ଼ିରେ ଭାଇ ଜଣେ ଆଇଛନ୍ତି ମୋତେ ଭେଟ କରିବାକୁ। ଆସ, ଆସନ୍ତୁ। ବ୍ଲଗରେ ଖାଇଛ?
ହଁ, ଖିଆପିଆ ହେଇଯାଇଛି।
ଫ୍ରଣ୍ଟକୁ ଆସ। ଖାଇଛ ନା ଖାଇନ?
ନା, ଖିଆପିଆ ସେସବୁ।
କାହିଁକି ନା ସମସ୍ତଙ୍କର କମ୍ପ୍ଲେନ୍ ରୁହେ, ଭାଇ ତମେ ଏକଲା ଏକଲା ଖାଇଦଉଛ, ଆମକୁ ଖଉନା।
ସେଟା ଘରେ ଖାଉଛ ନା ଆଉ। ମୁଁ ଯେତେବେଳେ ଖାଇବି ଘରକୁ ଗଲେ ଖାଇବି, ଘରକୁ ଗଲେ ଖାଇବି।
ତମେ ଖାଇବ? ନାଇଁ, ଘରକୁ ତ ଗଲେ ଖାଇବ। ବର୍ତ୍ତମାନ ସ୍ପଟରେ ଭେଟି।
ନା, ସ୍ପଟରେ କିଛି ଖିଆପିଆ ନାହିଁ।
ତମେ ମୋତେ ସେଇଠି କହିଲ ନାଇଁ ଭାଇ ଟିକେ।
ମୁଁ ଜାଣିପାରିଲିନି ଯେ ମୁଁ କେତେ ସମୟ ରହିବି ସେଠି।
ଆଉ?
ମୁଁ ଯଦି ଜାଣିଥାନ୍ତି ଅଧଘଣ୍ଟା 2 ଘଣ୍ଟା ଖଣ୍ଡେ ରହିବି, ମୁଁ କହିଥାନ୍ତି ଭାଇ ଟିକେ ରୁହ, ମୁଁ ଆସୁଛି।
ଆଉ ତମେ ଭାବିଲ ସେ ପଳେଇବେ ବୋଧେ ଶୀଘ୍ର, ନା ନାଇଁ?
କେନ୍ଦ୍ରାପଡ଼ା ସେ ଯିବେ, ଆଉ କେନ୍ଦ୍ରାପଡ଼ା ନେଇକି ଛାଡ଼ିକି ଆସିବି।
ଆଉ ତମ ଘରଟା କୋଉଠି ରହିଲା?
ଆମ ଘରଟା ସାଲେପୁର।
ଏଇ ସାଲେପୁର ମାନେ ପୁରା ଅଲ୍ ଓଡ଼ିଶା ଇଏ ରନିଂ ରହୁଥିବ ନା ନାଇଁ?
ହଁ।
ଦେ ମା, ଗୋଟେ ଭାତ ଦେ, ଭାତ ଦେ, ଭାତ ଦେ, ଭାତ ଦେ। ନାଇଁ, ବ ବ ବ ବ ବ ବ ବ। ଭାଇ, ଆଜି ଆଉ ଝୁଲୁଣିଟା ଲାଗିବ ନାହିଁ? ହଁ ଭାଇ, ପୁରା ଝାଳ ନାଳ ହେଇଗଲେଣି ଫ୍ରେଣ୍ଡ। ଏଠି ଗୋଟେ ଝୁଲୁଣି ଆମର ଲାଗିବାର ଥିଲା, ଆଉ ଦିନ ତ ଗଲାଣି ଭାରି, ବାଉଁଶ ହାଣିକି ଭିଡ଼ିକି ଆଣିବାକୁ ଭାଇର। ଆଉ କ'ଣ ଆଉ କରିବା? ତ ଇଏ ଯୋଗାଡ଼ ପତ୍ର ଆଜି ରହିଲା, କାଲି ଆଡ଼କୁ ପୁରା 100% ଝୁଲୁଣି ରେଡ଼ି ହେଇଯିବ ଭାଇ। କିନ୍ତୁ କଷ୍ଟଟା ପ୍ରବଳ ହେଇଗଲା ନା ନାଇଁ? ବାଉଁଶ ରେଡ଼ି ହେଲା ତ ଝୁଲୁଣି ରେଡ଼ି କରିଥାନ୍ତ। ଆଚ୍ଛା, ଏଇଟା ତ ଏଠି ଅଛି, ଆଉ ଗୋଟେ ସେଇଠି ପୋତିକି ଡାଇରେକ୍ଟ ଏମିତି ବାନ୍ଧିବ।
ସେ ଲାଷ୍ଟ ସେଇଆ ହବ। ସେ ଯଦି ସିଏ ଆସିଲେ ଟିକେ ଭଲ ହେବ, ସିଏ ନଆସିଲେ ଗୋଟାଏ ବାଉଁଶ ପୋତିକି ଏଇ ଗଛ ସେ ଗଛ ଲାଗିବ। ଆଉ ତେଲ ମାଇଲା ବେଳକୁ ଟାଇମ୍ ଲସ୍, ପଇସା ଖର୍ଚ୍ଚ, ଟାଇମ୍ ଲସ୍, କିନ୍ତୁ କାମ ହେଇପାରୁନି।
ଝୁଲୁଣି ହେଇପାରିଲାନି, ହେଇପାରିଲାନି।
ଆଉ ସେଠି ନ କରିଦେଇ ଇଆଡ଼େ କରିଦେ, ଆମର ଏପଟେ ମୟୂର କରିଦେଇ।
ଝୁଲି ପାଇଲାନି, କାଲି ଆଡ଼କୁ କାଜୁ ଟିକେ ଝୁଲିବ। ଆଉ ଝିଅ ପିଲା ଆଉ କ'ଣ କରିବ? ଟିକେ ଝୁଲୁଣି ଖେଳିଥିଲେ ତାର ଟିକେ ଭଲ ଲାଗିଥାନ୍ତା। ଦାନ୍ତ ବାହାରିଲା ରେ? ଦାନ୍ତ ବାହାରି ନାହିଁ। ଆରେ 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 ଆରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସକାଳେ ତ ଯାଇ ଯେମିତି ଖିଆପିଆ ସରିଲା, କିନ୍ତୁ ତୁମକୁ ଗୋଟେ ସତ କଥା ମୁଁ କହୁଛି, ଦେଖ ହେଲା। ମୁଁ ମାନେ ଘଟଣା ହେଉଛି କ'ଣ, ମୁଁ ଆଜି କବିତାକୁ କହିଲି, ମୁଁ କହିଲି ଆରେ ଆଜି ଆମର କ'ଣ ଟିକେ ଆଇଁଷ ପତ୍ର କରିବା। କବିତା କହିଲା ନାଇଁ, ଠାକୁର ଏବେ ଶୋଇଲେଣି, ଆଉ ଆଇଁଷ ହେବ ନାହିଁ, ଆଇଁଷ ପତ୍ର କର ନାହିଁ। ତମ ଉପରକୁ ଦୋଷ ଦେଇଦେଲା, ଯେତେ ଭାଇ ଭଉଣୀ ମୋର ଅଛନ୍ତି ତମ ଉପରକୁ ସେ ଦୋଷ ଦେଇଦେଲା। କହିଲା ନାଇଁ ଆଇଁଷ କର ନାହିଁ, ନହେଲେ ସେମାନେ କମେଣ୍ଟରେ ବହୁତ ମାନେ ଇଆଡ଼ୁ ସିଆଡ଼ୁ କହିବେ ଯେ ଆଜି ଏଡ଼େ ବଡ଼ ଦିନ, ଠାକୁର ଶୋଇଛନ୍ତି, ରଜ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ସଜବାଜ ଅଛି, ଆଇଁଷ ତମେ କରି ଖାଉଛ। ମୁଁ ତାପରେ ଚୁପ୍ ହେଇଗଲି। ମୁଁ କହିଲି ହଁ, ସିଏ ଯାହା କହୁଛି ଠିକ୍ କଥା, ଆଇଁଷ ପତ୍ର କରି ଖାଇଲେ ପୁଣି କାଳେ ଭାଇ ଭଉଣୀମାନେ ଆମର ସବୁ ଯେତେ ଦେଖୁଛନ୍ତି ଭିଡ଼ିଓ ଖରାପ ଭାବିବେ। ମୁଁ କଲି ନାହିଁ, କିନ୍ତୁ ଆତ୍ମାର ମୋର ବହୁତ ଇଚ୍ଛା ଥିଲା ଆଇଁଷ କରିବା ପାଇଁ। କଥାଟା ବୁଝିପାରୁଛ? ଆଜି ବୁଧବାର, ପୁଣି କାଲି ଖାଇ ହେବ, ଖାଇ ହେବ ନାହିଁ, ପରଦିନ ଯାଇକି ଯଦି ଖାଇ ହେବ ଖାଇ ହେବ। କିନ୍ତୁ ମୋର ଆଜି ଇଚ୍ଛା ଥିଲା, କିନ୍ତୁ କେବଳ କବିତା ସକାଶେ ମୁଁ କଲି ନାହିଁ। କିନ୍ତୁ ବର୍ତ୍ତମାନ କମେଣ୍ଟରେ ଯେତେବେଳେ ମୁଁ ଦେଖୁଛି ସମସ୍ତଙ୍କ ଘରେ ମଟନ୍, ମାଛ, ପନିର ସବୁ ହେଉଛି, ମାନେ ମୋ ମନ ଏମିତି ଖରାପ ହେଇଗଲାଣି ଯେ ସନ୍ଧ୍ୟାବେଳେ ତାକୁ ମୁଁ ଏକା ବାଧ୍ୟତା କଲି। ମୁଁ କହିଲି ଦେଖ ମା, ମୋର ତ ଖାଇବାର ଟିକେ ଇଚ୍ଛା ହେଉଛି, ଯଦି ତୋର ଇଚ୍ଛା ତୁ ଖା, ନହେଲେ ଚାଲେ ମାର୍କେଟ ଆଡ଼େ ଟିକେ ଯିବା, କେଉଁଠି କ'ଣ ଚିକେନ୍ ପକୋଡ଼ା ହଉ, ନହେଲେ ରୋଲ୍ ଫୋଲ୍ ହଉ, ଚାଉମିନ୍ ଫାଉମିନ୍ ହଉ, ଟିକେ ଖାଇଦେଇ ଆସିବା। ତାକୁ ବୁଝେଇଲା ପରେ ବର୍ତ୍ତମାନ ପୁଣି ବୁବୁ ଏଠି, ବୁବୁ ତାର ଏଠି ରେଡ଼ି। ହାଇ କରିଦିଅ ବୁବୁ।
କାଲି ସେ ଥଣ୍ଡା ପିଇ।
ସେଇ ଥଣ୍ଡା ପିଇବ। ଆଉ କବିତା ବି ତାର ଏଠି ରେଡ଼ି ହେଇଗଲାଣି, ଆଜି ଡ୍ରେସ୍ରେ ଅଛି କବିତା। ଓକେ, ସୋ ବର୍ତ୍ତମାନ ଆମେ ମାର୍କେଟକୁ ବାହାରୁଛୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି ସମସ୍ତଙ୍କ ଘରେ ମଟନ୍ ଫଟନ୍ ହେଇଛି, କିନ୍ତୁ ମୋ ଘରେ ନାହିଁ। ମୋ ମନ ଭାରି ଦୁଃଖ ହେଲା। ଆଜି ମୁଁ ବି ସତ କଥା ସେୟା ଭାବିଲି, ମୁଁ ହଁ ରଜ ସମୟରେ ଠାକୁର ଶୋଇଛନ୍ତି, କାଳେ ଖାଇଦେଲେ ଭୁଲ ଭାଲ ହେଇଯିବ। ଆଉ ଇଏ ବି କହିଲା ଯେଉଁ ଭଳିଆ ନାଇଁ ନାଇଁ ସେଗୁଡ଼ା କର ନାହିଁ, ଖାଉ ନାହିଁ। ମୁଁ ଖାଇଲି ନାହିଁ ଫ୍ରେଣ୍ଡ, ଆକ୍ଚୁଆଲି କଲି ନାହିଁ ଟୋଟାଲ୍। କମେଣ୍ଟ ଦେଖିଲା ପରେ ଜାଣୁଥିବେ ମୋ ମନ ଭାରି ଦୁଃଖ ହେଲା ଯେ ସମସ୍ତଙ୍କ ଘରେ ହେଇଛି। ମୋତେ କମେଣ୍ଟ ବି କରିଛନ୍ତି କେତେ ଭଉଣୀ ସବୁ ମୋତେ କମେଣ୍ଟ ବି କରିଛନ୍ତି ଯେ ଭାଇ ଆଜି ତୁମର କ'ଣ ସାଦା କିଛି ମଟନ୍ ଫଟନ୍। ଭାରି ବାଧିଲା, ଏତେ ବାଧିଲା କହିବା କଥା ନାହିଁ। ଲକିରୁ ମୋର ଲୁହ ବାହାରି ପଡ଼ୁଛି, ତୁମ କଥା ମୋର ଜମା ବୁଝିପାରିବ ନାହିଁ। ଆଇଁଷ ଟିକେ ଆଜି ବାଜିଲା ନାହିଁ, ଯାହା ବି ହେଲେ ମୁଁ ଟିକେ ଅଳ୍ପ ଟିକେ ବହୁତ ଦେଖି ତ ଥବ, ମୁଁ ଟିକେ କମ୍ ହଉ ଅଳ୍ପ ଟିକେ ହଉ ମୁଁ ଆଇଁଷ କରେ। ତେଣୁକରି ନ ସହିପାରିକି ବର୍ତ୍ତମାନ ଯାଉଛି ମା କୁହ। ତ କବିତା ମ୍ୟାଡ଼ାମ୍ ଆଜି ପଠାଣ ବେଶରେ ଏଠି ପୁରା ରେଡ଼ି, ଦେଖିଆ ଟିକେ ପଠାଣ ଗେଟଅପ୍ରେ ପୁରା ରେଡ଼ି। ଓ ୱାଓ, ତମେ ଆସିଗଲ କାଦୁ, ତମେ ଆସିଗଲ। ଆଉ ତୁ କାଟିବୁ କେତେବେଳେ? ହଁ, ତାହେଲେ ଆମେ ଯାଇକି ଟିକେ ଆସୁ ଭାରି, ସାଙ୍ଗେ ସାଙ୍ଗେ ଯିବୁ, ଆମେ ପଳେଇ ଆସିବୁ ଆଉ ଭାରି। ହଁ, ଖାଇବୁ ହେଲା। ହଁ, ତୁ ତୋର ଖାଇବୁ, ତୁ ଆଗେ ଖାଇବୁ, ତାପରେ ବାଣ୍ଟିବୁ, ମନେ ରଖା, ତୁ କାଟିକି ତୁ ଆଗେ ଖାଇବୁ।
ହଁ, ମୁଁ ତୋତେ ନା ଶୁଣୁ, ମୁଁ ତୋତେ କଥା ଦେଲି। ମୁଁ ତ ଜାଣିନଥିଲି, ମୁଁ ସତରେ ଜାଣିନଥିଲି ଆର ଆଜି ଜନ୍ମଦିନ ହେଲା। ସିଏ ଯାଇକି ସେ ସକାଳେ 12ଟା ପାଖାପାଖି ଆସି ମୁଣ୍ଡିଆଟା ଯେତେବେଳେ ମାଇଲେ, ମୁଁ ଯାଇନା ଜନ୍ମଦିନ। ଆଉ ଗୁଳଗୁଳିଆରେ ଯାଇ, ଗୁଳଗୁଳିଆରେ ତ କୁଆଡ଼େ ଯାଇ ହେଲାନି। ମୁଁ ତୋତେ ପଛରେ ଗୋଟେ ଡ୍ରେସ୍ ଆଣିକି ଦେଇଦେବି ହେଲା। ତମର କ'ଣ ହେଇଛି ଆଇଁଷ?
ଚିକେନ।
ଚିକେନ୍ ହେଇଛି? ହଁ, ଆଉ ଯଦି ଚିକେନ୍ ହେଇଛି, ମୋ ପାଇଁ ଟିକେ ତରକାରୀ ରଖିଥିବୁ। ଆମେ ଯାଇ ଟିକେ ଆଇଁଷ ଖାଇଦେଇକି ଫଟକି ଯାଇ ଫଟକି ଆଉଛୁ। ତୁ ଆଗକୁ ପୁରା ଥଣ୍ଡା କରି ରଖିଥା ହେଲା, ଆସିବା ମାନେ କାଟିବା। ଆଉ ତୋତେ ହ୍ୟାପି ବାର୍ଥଡେ ୱିଶ୍ ଜଣେଇବା। ଆଉ ସମସ୍ତେ ଏଠି ଯେତେ ବି ଦେଖୁଛନ୍ତି, ହ୍ୟାପି ବାର୍ଥଡେ ୱିଶ୍ ତୋତେ ଜଣେଇବେ। ହଁ ଏ ମା, ଥଣ୍ଡାରୁ ଆରମ୍ଭ। ତାକୁ ପଚାରୁନୁ।
କଣ ପିଇବ? ପିଇ ପାରିବନି? କୋଉଟା ପିଇବ କୁହ?
ହଁ, ଏଇଆ ପିଇବ, ତାକୁ ହାଫ୍ ଦେଇଦିଅ, ହାଫ୍ ଦେଇଦିଅ, ହାଫ୍ ଦେଇଦିଅ। ହଁ, ଆଉ ବଢ଼ିଆ ମିକ୍ସ ହେଲା ଆଉ।
ପିଅ।
ବୁଝି।
ପିଇ ଦିଅ।
ମୋତେ ଲେମନ୍ ଟିକେ ଦେଉନା।
ଲେମନ ନା ପୁଦିନା ମିଶେଇବ?
ଲେମନ୍ ପୁଦିନା ନା, ପୁଦିନା ମିଶାଉନା।
ଭଲ ଲାଗିବ।
ହଁ।
ବଢ଼ିଆ ଲାଗିବ।
ଗ୍ୟାସ୍ ଫ୍ୟାସ୍ କାଟିବ। ଅଖାଡ଼ୁଆ ହେଲେ ମୁଁ ଆସିକି ତମରି ପାଖରେ ବସିବି। ସୋ ଫ୍ରେଣ୍ଡ, ମା ପୁଅ ତ ଟିକେ ଟିକେ ଥଣ୍ଡା ପିଇଲେ। ଓକେ, ଥଣ୍ଡା ପିଇଲେ। ରୋଡ଼ ସେପଟେ ଅଛି କ'ଣ ଚାଉମିନ୍, ଚିକେନ୍ ଫିକେନ୍ ସବୁ ଭଲ ମନ୍ଦ ହେଉଛି। ଯେହେତୁ ମାର୍କେଟ ଆଡ଼େ ଟିକେ ଆଇଛୁ, ଟିକେ କବିତା ମ୍ୟାଡ଼ାମକୁ ବି ପଚାରିଦେବା ଦାୟିତ୍ୱ। ମ୍ୟାଡ଼ାମ୍, କ'ଣ ଆପଣ ଖାଇବେ କୁହନ୍ତୁ?
ଯାହା ଦବ ତାହା ଖାଇଦେବି, କାହିଁକିନା ଭୋକ ମୋତେ ଜୋରସୋର ଅଛି। ମୁଁ ଖାଲି ଅନେଇଛି କେତେବେଳେ ଦବ, ମୁଁ ସେତେବେଳେ ଖାଇବି।
ଆଉ ଘରେ ଯେଉଁ ସାଧା ତରକାରୀ କଢ଼ିର କଢ଼ିଆ ରଖିଛୁ?
ତାକୁ ବି ଖିଆ ହବ।
ତାକୁ ବି ଖାଇବି। ୱାଓ। ତମେ କ'ଣ ଖାଇବ?
ମୁଁ ଚିକେନ। ମତେ ଦେଖାନ୍ତୁ।
ଆଉ କ'ଣ ଖାଇବ?
ଖାସ କରି ରଜ ପାନ, ରଜ।
ଫ୍ରେଣ୍ଡ, ମୋର ରହିଲା ଚିକେନ୍ ପକୋଡ଼ା, କବିତାର ରହିଲା ଚାଉମିନ୍। ତ ଫୁଲ୍ ଖିଆ ପିଆ ପୁରା ବଢ଼ିଆ ବାଗରେ ଚାଲିଛି ବର୍ତ୍ତମାନ। ଓକେ।
ନିଅ ନିଅ ବାବୁ, ନିଅ।
ଚିକେନ୍ ତାହେଲେ ତ ଧରି ଖା, ଭଲ ହବ। ଧରିକି ଟିକେ ଟିକେ କରି ଖା। ଚିକେନ୍ ଚାଉମିନ୍ ଖାଇବ ନାହିଁ, ମା ଖୋଇତିକ ଆଣିଛି ତ ଚାଉମିନ୍ ଖାଇବ ନାହିଁ, ସବୁ ଚିକେନ୍ ଖାଇବ ପକୋଡ଼ା। ଏଇଟାକୁ ମିଶେଇକି ଦୁଇଥର ଚିକେନ୍ ପକୋଡ଼ା ହେଇଗ ଦେଇ ଟିକେ ଚାଉମିନ୍ଟା ଦେଇ ଧର ତ ଚିକେନ୍ ପକୋଡ଼ା ଧରି କିଛି ଛାଡ଼ିବ ନାହିଁ, ସବୁ ଖାଇ ଚାଲିଯିବେ। ଖା ଲୋ ମା, ସାଥିରେ ଖା। ହାଡ଼ଟା ଖାଇଦଉନୁ, ସେଇଟା ବି ପଇସା ଦିଆହବ, କାହିଁ ତାକୁ ଫେରଉଛୁ?
ପକେଇଦେ ଏଇଠି।
ରଜପାନ। ହଁ, ତାକୁ ବି ଖାଇବୁ, ତାକୁ ବି ଖାଇବୁ, ନାସି ସହ ଖାଇବୁ।
ରଜପାନ ଫାଇନାଲି ମୋତେ ମିଳିଗଲା, ଖୋଜି ଖୋଜି ଆସିକି ମିଳିଗଲା ମୋତେ ରଜପାନ। ତ ଏଇଟା ଛିଣ୍ଡେଇ ଦେଉଛି।
ଆରେ ନାଇଁ, ଛିଡ଼ା ନା, ତାକୁ ସହ ଗିଳି।
ଆଉ ମୁଁ ଏଇଟା ଗୁପଚୁପ ଖାଇବି, ଏଇଟା ଖାଇପାରିବି? ତାହେଲେ ମୋତେ ଗୋଟେ ଜରି ଦେଇଦେ, ମୁଁ ଘରକୁ ନେଇକି ମୋ ଘରେ ବସି ଖାଇବି।
ପାର୍ସଲ ନେଇଯିବ?
ହଁ, ପାର୍ସଲ ନେଇକି ଘରେ ବସି ତାକୁ ଚବେଇବି। ଦେଖି ଗୁପଚୁପ ଖାଇବି, ପୁଣି ତାକୁ ଚବେଇବି।
ଆକୁ ଖଣ୍ଡେ ଦେବୁ, ତୁ ଖଣ୍ଡେ ପାନ ଖାଇବୁ ତ? କ'ଣ ପିଇବୁ ଦେଖି।
10 ଟଙ୍କା ରଜପାନ।
କିଏ କିଏ ଖାଇଛ ନା ନାଇଁ ଟିକେ କହିଲୁ।
କିଏ କିଏ ଖାଇଛନ୍ତି ନ ଖାଇଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକିନା ମୋତେ ମିଳିଗଲା ମୋତେ ରଜପାନ, କାହିଁକିନା ମୁଁ ସେପଟୁ ବୁଲି ବୁଲି ଫାଇନାଲି ମୋତେ ମିଳିଗଲା। ମୁଁ ଘରେ ଗଲାକୁ ଖାଇବି।
ଦେଖ, ତୁ କ'ଣ ପିଇବ ତ କହ। ଏଇ ଦେଖ, ସେଠି ଗୋଟେ ଅଛି ଦେଖ। ଦେଖି ଖାଇଗଲୁ? କୋଉଟା?
କୋଉଟା? ଏଇଟା? କୋଉଟା କହିଲ? ଏଇଟା?
ନା, ତା ସାଇଡ଼ଟା।
ଏଇଟା ନା ଏଇଟା? ଏଇଟା ନା, ବଢ଼ିଆ ଜିନିଷ ପାଇଯାଇଛୁ ଆଉ।
ତୁ ସେଟା ଜାଣିଛୁ ସେଟା କ'ଣ? ହେ ହେ, ଦେଖି। ହଁ, ଓହୋ, ବଡ଼ ତୀର ମାରିଦେଲୁ ଆଉ। ଯା ସେଠି, ସେପଟ ଅଛି ତ, ଯା। ସବୁ ମାର୍କେଟ ଖୋଲା ତୋର, ଯା ସେଠି ଯା। ଗୁପଚୁପ ବି ଛାଡ଼ୁନାହିଁ, ଗୁପଚୁପ ସହ ଖାଇବାକୁ ବାହାରିଣି ମା। ଯା, ଗୁପଚୁପ ଖାଇବୁ ଯା। ଆରେ ବ, କୋଉଠି ଯାଉଛି ସେ ଗୁପଚୁପ ଖାଇବାକୁ, ତାକୁ ମାର୍କ କର। ଭାଇଙ୍କର ଦୋକାନ ରହିଲା, ଆସିକି ରଜପାନ ଖାଇବ ଯଦି ନିହାତି ଏଇଠି ଖାଇଦେବ। ହେଇଗଲା ଆଉ କ'ଣ। ସୋ ଫ୍ରେଣ୍ଡ, ମାର ତ ଗୁପଚୁପ ଖିଆ ସଇଲା ବର୍ତ୍ତମାନ। ଆଉ ତୁ ଖାଉନୁ? ତୁ କ'ଣ ଆଉ ଢିଲା ଛାଡ଼ୁଛୁ କି? ତୁ ଏଠି ଥଣ୍ଡା ଫଣ୍ଡା ତ ପିଉଛୁ, ସେଗୁଡ଼ା ତ କାହିଁ ହିସାବ।
ସେଟା କାଇଁ ପିଇ?
ପିଇକି ଆଉ ଗୋଟେ ଯାଇ ନେଇ ଆଇଲାଣି। ଆଉ ମାମା ପିଇ ଦଉ, ତୁ ଆଉ ଗୋଟେ ନେଇ ଆସିବୁ ଯାଇକି, ହେଲା? କ'ଣ କହୁଛୁ? ହଁ ଲୋ, ଯେତେ ଖାଇପାରିବ।
ପାଣି ରଖିଲେ ପିଇବୁ।
ପିଇ ପିଇ, ବଡ଼ ବାଲ୍ଟି ଥୁଆ ହେଇଛି, ପିଇ। ମାନେ ମା ପୁଅଙ୍କର ଖିଆ ଦେଖୁଛ ତ ଫ୍ରେଣ୍ଡ? ପୁଣି ସାଥିରେ ଯାଇଛି କ'ଣ କହିଲ, ରଜ ପାନ ଟିକେ ଯାଇଛି, ସେଟା ଘରେ ଯାଇ ସେ ବସି ଖାଇବ, ଜିଭ ନାଲି କରିବ। ପୁଅ ତ ଏଠି ଖାଉଛି ମୋର। ଆଉ ମାର୍କେଟ ସୁନସାନ ହେବାକୁ ଆସିଲାଣି। ଖା ଲୋ ବାପା, ଖା। ହଁ, ଗୋଟାଏ ଗୋଟାଏ ଦିଅ, ଗୋଟାଏ ଗୋଟାଏ ଦିଅ। ହଁ ଲୋ, ସିଏ ଗଣୁଛି ତୁ ଖା, ସିଏ ଗଣୁଛନ୍ତି, ସିଏ କହୁଛି ମୋର ଗୋଟାଏ ହେଇଗଲା।
ଗୋଟେ ହେଇଗଲା, ଖାଇବନି?
ଗୋଟାଏ ହେଇଗଲା, ଗୋଟାଏ ବାସ୍। ଆଉ ଗୋଟା ଖାଇବନି? ତ ଫ୍ରେଣ୍ଡ, ମୁଁ ଖାଇଦିଏ, ମୁଁ ଖାଇଦିଏ।
ମୋ ପୁଅ।
ଆମେ ସକାଳେ ଏଇଠି ଛିଡ଼ା ହେଇ ଯେତିକି ବାଟ ଜାଣିନି।
ଗୋଟାଏ ଗୋଟାଏ। ସେଠି ଦେଇଦିଅ, ସେଠି ଦେଇଦିଅ। ଆମର ସେ ବେଲୁନ ସବୁ 10 ଟଙ୍କା ଦେଇଦିଅନ୍ତୁ।
ତଳେ ବସ, ତଳେ ବସ, ବାନ୍ଧି।
ଏବେ।
Cherry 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 cherry. ତ ସବୁ ରାତି ହେଇଗଲାଣି ବୋଲି ପିଲାମାନଙ୍କୁ ଡାକିଲାଠୁ କେହି ଆସିଲେନି। ଯାହା ଯେତିକି ଜଣ ଅଛନ୍ତି ସବୁ ତା ସାଙ୍ଗମାନେ ଯେତିକି କାଜୁର ତ ତା ସାଙ୍ଗମାନେ ଆସିଲେନି। ଯାହା ଏତିକି ଜଣ ଆମେ ସବୁ ଘରେ ଅଛୁ, ସେଇମାନେ କେକ୍ କଟା ହବ ତାର। ଏ ଛାଡ଼ିଦିଅ, ଯେତିକି ହେଲା ହେଲା, ଛାଡ଼ିଦିଅ, ନହେଲେ ଛାଡ଼ିଦିଅ, ଯାଅ। ସେ ଡରୁଛି। ଏ ଅବିନାଶ ବି ଡରୁଛି। ଦେ, ହାପି ବାର୍ଥଡେ କୁହ, ହାପି ବାର୍ଥଡେ କୁହ। ସେ ମହମବତୀ ଗୋଟେ କାଟ, ମହମବତୀ ଗୋଟେ କାଟିଦିଅ, ମହମବତୀ ଗୋଟେ କାଟିଦିଅ। ଆଜି ତ ନିଭେଇଥାନ୍ତୁ, ନିଭେଇଲା ନାହିଁ ଆକର ବୋଲ। ହଁ, ଏଇଟା ମ୍ୟାଜିକ୍ ଟା ବା। ଦେ, ତାଳି ମାର, ତାଳି ମାର। Happy birthday to you, happy birthday କୁହ କୁହ, happy birthday to you. ସିଏ ବି ଡରେ।
ଆଗେ ବଡ଼ ମାମା ଦେ।
ବଡ଼ ମାମାକୁ, ବଡ଼ ବାପାକୁ ଦେ ଯା।
ଏ ଛୋଟୁ ଛୋଟୁ।
ସମସ୍ତଙ୍କୁ ଆଗେ ବାଣ୍ଟି ଦେ ମା।
କାଜୁ କେତେ ବର୍ଷ ହେଲା ସେଇଟା ତ ଲେଖା ହେଇନି।
ତା ବାପା ଯାଇଛନ୍ତି ସେଟା ମାନେ।
ଲେଖା ହବା କଥା କିନ୍ତୁ ଲୋକ କାଜୁ କେତେ?
ଗୋଟେ କ୍ୟାଣ୍ଡେଲ ହବ। ଖାଲି ନାଁ ଲେଖା ହେଇଛି ତାର କେବଳ।
ଆଗେ ମାମା ଆଗେ ଇଆଡ଼େ, ତାପରେ ଇଆଡ଼େ ଦେବୁ।
ଏ ସେ ମାଉସୀ ମତେ ଟିକେ ଯା। ସମୁଦ୍ର ସାର୍ କାଜୁ କାଜୁ ଗାଲେ ଫାଲେ ମୋ ଉପରେ ପଡ଼ା ନାହିଁ। ବଣ୍ଟି ଭାଇକି ଦେ, ଭାଇମାନଙ୍କୁ ଦେ, ବଣ୍ଟି ଭାଇକି, ଦାଦାକୁ ଦେ। ଆରେ ବଣ୍ଟି ଦାଦାକୁ ଦେ। ଗୋଟେ ଦେଇଦେ, ଗୋଟେ ଦେଇଦେ, ଗୋଟେ ଦେଇଦେ, ଧରି ଦେ। ସାଇଲ ଦେ, ସାଇଲ ଦେଲୁ। ଛାଡ଼ ଛାଡ଼, ଇଏ ଗୋଟେ ପ୍ଲାଷ୍ଟିକ ଦେଇଛି। ବଣ୍ଟି ଧର, ବଣ୍ଟି ଧର। ଏଇ ପଡ଼ିବ ଆସ୍ତେ ଆସ୍ତେ। ଏଇ ସାଇଲ, ଖୁସି ନିଅ, ଖୁସି ନିଅ।
ଖୁସି ଅପା।
ସେ ପୁଅକୁ ଦେ, ସେ ପୁଅକୁ ଦେ।
ସାଇଲା, ତୁ ଦେଇଦେ।
ହଁ, ତାକୁ ଦେଇଦେ।
ଆଉ ଖାଇବୁ? ହଁ କର।
ସାହିଲ, ତୁ କାହା କାଟି ଦେ ଅବିନାଶ, ନହେଲେ କାଟିଲା ସେ ଘାଣ୍ଟି ଦଉଛନ୍ତି ସେଠି ବସିକିନା।
ପିସ୍ ପିସ୍ କରି କାଟ, ଧରି।